ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ବୈଗାପଡ଼ା ଗ୍ରାମରେ ଆଜି ସାମୂହିକ ଗଣେଶ ବିସର୍ଜନ କାର୍ଯ୍ୟକ୍ରମରେ ଯୁବପିଢ଼ିଙ୍କ ଅନୁଷ୍ଠାନ କ୍ରମେ ଶ୍ରଦ୍ଧାର ସହିତ ଗଣେଶ ବିସର୍ଜନ କରାଯାଇଛି। ଉକ୍ତ ବିସର୍ଜନ କାର୍ଯ୍ୟକ୍ରମରେ ଗ୍ରାମର ଶ୍ରଦ୍ଧାଳୁମାନଙ୍କ ଗଣେଶ ପୂଜା ପାଦପଦ୍ମରେ ବିଦାୟର ପାଣି କଳସୀ ଦେଇ ବା ବିସର୍ଜନ ବହୁତ ଧୁମଧାମରେ ପାଳନ କରାଯାଇଥିଲା। ଗଣେଶଙ୍କ ପ୍ରତିମୂର୍ତ୍ତିକୁ ଗ୍ରାମରେ ପରିକ୍ରମା କରି ବିସର୍ଜନ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ଚିନ୍ତାମଣି ନେତମଙ୍କ ରିପୋର୍ଟ, ଆଞ୍ଚଳିକ ଟିଭି।